କାଲି ବି ଆଇନ ବ୍ୟବସ୍ଥାର ଅପହୋଲ୍ଡ କରିବା ପାଇଁ ଏଡିକୁଏଟ୍ ଆରେଞ୍ଜମେଣ୍ଟ କରାଯିବ। ରାଜନୀତିକ ଦଳମାନଙ୍କ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରିବାଟା ଯେଉଁ ପଦ୍ଧତି ରହିଛି ଭାରତବର୍ଷରେ, ସେଟା ବି ତା ପରିସରଭୁକ୍ତ ରହିକେ ତାଙ୍କୁ ବିରୋଧ କରିବାଟା ବି ତାଙ୍କର ଛୁଟ ରହିବ। କୌଣସି ଆଇନ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କିମ୍ବା କୌଣସି ହିଂସା ଏଇଟା ନ ହଉ, ତାକୁ ରୋକିବା ପାଇଁ ପୁଲିସ ମୁତୟନ ଅଛି। ଆଜି ଏଟାକୁ ପୁରା କଭର କରିବା ପାଇଁ ଆମର ବିଭିନ୍ନ କ୍ୟାମେରା ତ ଥିଲେ, ତା ସାଙ୍ଗେ ସାଙ୍ଗେ ଡ୍ରୋନ୍ ବି ୟୁଜ୍ କରାହେଲା, ଯାହାଦ୍ୱାରା ଆମେ ସିକ୍ୟୁରିଟି ଠିକ୍ ରଖିପାରୁଛୁ। କୌଣସି ଲୋକ କେତେ ଭିଡ଼ରେ ଯଦି କାହାକୁ କିଛି ପ୍ରୋବ୍ଲେମ୍ ଥିବ, କେ ଲୋକ କେତେ ଖରା ଅଛି, ତାକୁ କିଛି ମେଡ଼ିକାଲ ଆସିଷ୍ଟାନ୍ସ ଦରକାର ଥାଇପାରେ, ଏଇଟା ବି ଆମେ ଡ୍ରୋନ୍ ଦ୍ୱାରା ମନିଟର କରୁଛୁ। ଏହା ସାଙ୍ଗେ ସାଙ୍ଗେ ଯେଉଁ ଜାଗାକୁ ଟାର୍ଗେଟ୍ ଏରିଆକୁ ଲୋକସଭା ଭବନ ଇତ୍ୟାଦିକୁ ଆମେ ସୁରକ୍ଷା ଦେଉଛୁ, ସେଠି କୌଣସି ଲୋକ କୌଣସି ସାବୋଟାଜ ନ କରୁ, ଏଟା ବି ଡ୍ରୋନ୍ ଦ୍ୱାରା ଜଣାପଡ଼ିଛି। ତେଣୁ ଏଟା ଡ୍ରୋନ୍ ମୁତୟନ କରାଗଲା।
ଗିରଫ କରାଗଲା କେତେ?
ଏଟା ମୁଁ କହିଲି, ଏଟା ଆମେ ଏବେ
ସାର୍, ଲାଷ୍ଟ ରହିବ, ଆସନ୍ତାକାଲି କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ?
ଏବେ ଆଜି 40 ପ୍ଲାଟୁନ୍। କାଲି ପାଇଁ ଏବେ ବର୍ତ୍ତମାନ ଆମେ ଆରେଞ୍ଜମେଣ୍ଟ କରିବୁ। ଏବେ ଜଷ୍ଟ ଏଟା ଆଜି ଏଟା ସରୁଛି, ଏଟା ପୁରା ଦେଖିଦେଲା ପରେ କାଲି ପାଇଁ ପୁଣି ଏଟା ବ୍ୟବସ୍ଥା କରାଯିବ।
କାଲି ସାର୍ ରେଲ ରୋକ କରିପାରନ୍ତି, ଏମର୍ଜେନ୍ସି।
ବିଭିନ୍ନ ସରକାରୀ କାର୍ଯ୍ୟାଳୟ
ବନ୍ଦ ଡାକରା ଦିଆହେଇଛି। ଗଣତାନ୍ତ୍ରିକ ହିସାବରେ ବନ୍ଦ କରିବା ପାଇଁ ଯାହା ଅଛି ସେଟା ଏଟା କୌଣସି ସାବୋଟାଜ, ହିଂସା ଇତ୍ୟାଦି ନ ହଉ, ତା ପାଇଁ ପୁଲିସ ମୁତୟନ ରହିବ।